ପିଲାମାନେ, ଆମେ ବହୁତ ପରିଶ୍ରମ କରି ଏଇ ପ୍ରଶ୍ନଗୁଡ଼ିକୁ ସଂଗ୍ରହ କରିଛୁ ବିଭିନ୍ନ MBD TBWକୁ ଦେଖିକରି, ଯାହାକି ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଛି। ତେଣୁକରି ଏହାକୁ ଦେଖି ନିଶ୍ଚୟ ଫାଇଦା ଉଠାଇ ପାରିବ। ତେବେ ତୁରନ୍ତ ଦେଖ କ'ଣ ଅଛି। ପ୍ରଥମ ପ୍ରଶ୍ନ, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାଖରେ ପାସ୍ ଚିହ୍ନ ଦିଅ। ପ୍ରଶ୍ନ ଅଛି, ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମକୋଣ ରହିପାରିବ? ଅପସନ୍ ଅଛି 2, 3, 4, 1। ଏହାର ସଠିକ୍ ଉତ୍ତରଟି ହେଉଛି 3। ନେକ୍ସଟ କ୍ୱେଶ୍ଚନ୍, 2 ଲକ୍ଷ ସମାନ କେତେ ଅୟୁତ? 2 ଲକ୍ଷ ସମାନ କେତେ ଅୟୁତ? 2 ଲକ୍ଷ ସମାନ କେତେ ଅୟୁତ? ନେକ୍ସଟ କ୍ୱେଶ୍ଚନ୍, 2 ଲକ୍ଷ ସମାନ କେତେ ଅୟୁତ? ଏହାର ଅପସନ୍ ଅଛି 200, 1000, 10, 20। ଏହାର ସଠିକ୍ ଉତ୍ତରଟି ହେଉଛି 20। ନେକ୍ସଟ କ୍ୱେଶ୍ଚନ୍, 3754ରେ ଶତକ ଓ ଏକକ ସ୍ଥାନୀୟ ଅଙ୍କ ମଧ୍ୟରେ ପାର୍ଥକ୍ୟ କେତେ? ଏହାର ଅପସନ୍ ଦେଇଛି 700, 400, 74, 696। ଏହାର ସଠିକ୍ ଉତ୍ତରଟି ହେଉଛି 696। ନେକ୍ସଟ କ୍ୱେଶ୍ଚନ୍, 1ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଅପସନ୍ ଅଛି 15, 25, 10, 17। ଏହାର ସଠିକ୍ ଉତ୍ତରଟି ହେଉଛି 10। ନେକ୍ସଟ କ୍ୱେଶ୍ଚନ୍, 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଅପସନ୍ ଅଛି 90, 900, 9000, 90,000। ଏହାର ସଠିକ୍ ଉତ୍ତରଟି ହେଉଛି 900, 9000। ନେକ୍ସଟ କ୍ୱେଶ୍ଚନ୍, କେବଳ ଉତ୍ତରଟିକୁ କୋଠରୀରେ ଲେଖ। କେବଳ ଉତ୍ତରଟିକୁ କୋଠରୀରେ ଲେଖ। କ୍ଷୁଦ୍ରତମ ମୌଳିକ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଉଛି କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଉଛି 2। ନେକ୍ସଟ, ଇଂରାଜୀ ଅକ୍ଷର ଏଚ୍ରେ କେତୋଟି ପ୍ରତିସମ ଅକ୍ଷ ଅଛି? ଇଂରାଜୀ ଅକ୍ଷର ଏଚ୍ରେ 2ଟି ପ୍ରତିସମ ଅକ୍ଷ ଅଛି। ନେକ୍ସଟ କ୍ୱେଶ୍ଚନ୍, ଆବଦ୍ଧ ଚିତ୍ରରେ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ କ'ଣ କୁହାଯାଏ? ତାର ଉତ୍ତର ହେଉଛି ପରିସୀମା। ଲେଖିବ ପିଲାମାନେ, ପରିସୀମା। ନେକ୍ସଟ କ୍ୱେଶ୍ଚନ୍, 43,275 ସମାନ 40,000 ଯୋଗ 3000 ଯୋଗ 200, 200 ଯୋଗ 70 ଯୋଗ 5। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା 7,73,215, ତାର ପରବର୍ତ୍ତୀ ସଂଖ୍ୟା କେତେ? ତାର ପରବର୍ତ୍ତୀ ସଂଖ୍ୟା ହେବ 7,73,217। ନେକ୍ସଟ କ୍ୱେଶ୍ଚନ୍, 2 0, ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଦିଅ। 2057କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖ। ବୃହତ୍ତମ ସଂଖ୍ୟା ଲେଖିବ, ପ୍ରଥମେ ବଡ଼ ସଂଖ୍ୟାକୁ ଲେଖିବ 7, ତାପରେ ଅଛି 5, ତାପରେ ଅଛି 2, ତାପରେ ଅଛି 0। ଏଇଟା ହେଲା ବୃହତ୍ତମ ସଂଖ୍ୟା। 1ରୁ 10 ମଧ୍ୟରେ 3ଟି ଗୁଣନୀୟକ ଥିବା କେତୋଟି ସଂଖ୍ୟା ଅଛି? 2ଟି ଅଛି। 8,75,204କୁ ଅକ୍ଷରରେ ଲେଖ। ଏଠି ଲେଖିବ ତୁମେ ଅକ୍ଷରରେ 8,75,204 ଲେଖିବ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ବର୍ଗକ୍ଷେତ୍ରର ବାହୁ 7 ମିଟର ହେଲେ ପରିସୀମା କେତେ ହେବ? ବର୍ଗକ୍ଷେତ୍ରର ବାହୁ 7 ହେଲେ ତା ପରିସୀମା ହେବ 28 ମିଟର, 28 ମିଟର ହେବ। ଗୋଟିଏ ସମକୋଣର ଅତି କମରେ କେତେ ଡିଗ୍ରୀ ଯୋଗ କଲେ ସ୍ଥୂଳ କୋଣ ହେବ? ଗୋଟିଏ ସମକୋଣରେ ଅତି କମରେ 1 ଯୋଗ କଲେ ସ୍ଥୂଳ କୋଣ ହେବ। ସଂଖ୍ୟାଟି ଲେଖ। ଏହି ସଂଖ୍ୟାଟି ହେବ, ଏହା ହେଉଛି ଏହି ସଂଖ୍ୟା ହେବ 2,40,097 ହେବ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 8 ସେମି ହେଲେ ତାର ପରିସୀମା କେତେ? ତାର ପରିସୀମା ହେବ 24 ସେଣ୍ଟିମିଟର, 24 ସେଣ୍ଟିମିଟର ହେବ। ନେକ୍ସଟ କ୍ୱେଶ୍ଚନ୍, କମା ବ୍ୟବହାର କର ଓ ଅକ୍ଷରରେ ଲେଖ। ଏହାକୁ କମା ବ୍ୟବହାର କରିବ କେମିତି? ଏଇ 8 ପରେ ଗୋଟେ କମା ପଡ଼ିବ, ତାପରେ ଏଇ 3 ପାଖରେ ଗୋଟେ କମା ପଡ଼ିବ, ତାପରେ ଏହାକୁ ଅକ୍ଷରରେ ଲେଖିବ। 3କୁ ଆଗକୁ କହିବ କେତେ ହେବ? 3 ଲକ୍ଷ, 3,78,000, 78,000, 78,000, 78,400, 475, 75। ନେକ୍ସଟ କ୍ୱେଶ୍ଚନ୍, 49,599ରୁ ଆରମ୍ଭ କରି ଦୁଇଟି ସଂଖ୍ୟା ଉର୍ଦ୍ଧ୍ୱ କ୍ରମରେ ସାନରୁ ବଡ଼ କ୍ରମରେ ତା ପରେ ପରେ ଯେଉଁ ଦୁଇଟି ସଂଖ୍ୟା ଅଛି ତାହାକୁ ଲେଖିବ। 49,600 ଗୋଟିଏ, ଆଉ ଅନ୍ୟଟି ହେଲା 49,601। ନେକ୍ସଟ କ୍ୱେଶ୍ଚନ୍, 24ର ଗୁଣନୀୟକ ଗଛ ତିଆରି କର। 24ର ଗୁଣନୀୟକ ଗଛ ତିଆରି, ଗୋଟେ ଗଛଟେ ତିଆରି ହେବ ପିଲାମାନେ, ଆଉ ଏମିତି ଏମିତି କରି ପ୍ରସ୍ତୁତି କରିବ, ଆଉ ସବୁ ଫୁଲର କଳିରେ ଲେଖିବ ଗୁଣନୀୟକ ଗୁଡ଼ିକ। ଆମେ ଗୁଣନୀୟକ ଗୁଡ଼ିକ ମୁଁ ଲେଖିଦେଉଛି, ସେ ଏଇଠି ଲେଖିବ ହେଲା। ସେ ଗୁଣନୀୟକ ଗୁଡ଼ିକ କ'ଣ କ'ଣ? 1, 2, 3, 4, 6, 8, 12 ଓ 24। ନେକ୍ସଟ କ୍ୱେଶ୍ଚନ୍, 3,20,499ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖ। ଏହାର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 2, 0, 4, 9, ଏହା ହେଉଛି ପରବର୍ତ୍ତୀ ସଂଖ୍ୟା। ଆଉ ତାର ପରବର୍ତ୍ତୀ ସଂଖ୍ୟା ହେଉଛି 500 ହେବ। କ'ଣ ହେବ? 3, 2, 0, 500 ହେବ। ନେକ୍ସଟ କ୍ୱେଶ୍ଚନ୍, ସଂଖ୍ୟା ଗୁଡ଼ିକର କ୍ରମ ଦେଖି ଖାଲି ଘର ପୂରଣ କର। ସଂଖ୍ୟା ଗୁଡ଼ିକ କ'ଣ ଦେଖିବ? 42,410 ଅଛି, ତାପରେ ଅଛି 42,405, ତାପରେ ଅଛି 42,400, ଅର୍ଥାତ୍ 5 5 କମି କମି ଯାଇଛି। ତାପରେ ତୁମେ ଏଠି ଲେଖିବ 82,395 ହେଲା। ତାପରେ ଏଇଠି ଲେଖିବ 82,390। ନେକ୍ସଟ, ସର୍ବନିମ୍ନ ଓ ସର୍ବାଧିକ ସ୍ଥୂଳକୋଣର ପରିମାଣ କେତେ? ସର୍ବନିମ୍ନ ହେଉଛି 1 ଡିଗ୍ରୀ ଆଉ ସର୍ବାଧିକ ହେଉଛି 89 ଡିଗ୍ରୀ, 89 ଡିଗ୍ରୀ। ନେକ୍ସଟ, 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ତୁମ ସ୍କେଲ୍ ଆଉ କମ୍ପାସ ବ୍ୟବହାର କରି 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଗୋଟେ କାଟିବ। କମ୍ପାସରେ 3 ସେଣ୍ଟିମିଟର ମାପ ନେଇଯିବ, ତାପରେ ତାକୁ ଏଇଠି ରାଉଣ୍ଡ କରିବ। ନେକ୍ସଟ କ୍ୱେଶ୍ଚନ୍, 5ଟି କାଠି ଥିବା ଆବାକସ୍ ଚିତ୍ର ଅଙ୍କନ କରି ନିମ୍ନ ସଂଖ୍ୟା ଗୁଡ଼ିକୁ ଲେଖିବ। ଆବାକସ୍ ଚିତ୍ର ଅଙ୍କନ କରିବ, ଆବାକସ୍ ଚିତ୍ର ଅଙ୍କନ କରିବ ଆଉ ଏ ସଂଖ୍ୟା ଗୁଡ଼ିକୁ ଲେଖିବ। 5ଟା କାଠିରେ, 5ଟି କାଠିରେ ହେଲା। ନେକ୍ସଟ କ୍ୱେଶ୍ଚନ୍, ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି ନିମ୍ନ କୋଣ ଗୁଡ଼ିକୁ ଅଙ୍କନ କରିବ। ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି ଏଇଟା ଅଙ୍କନ କରିବ। ପ୍ରଥମେ ସ୍କେଲ୍ରେ ନେବ, ତାପରେ ପ୍ରୋଟ୍ରାକ୍ଟର ଥୋଇଦେବ ଆଉ ଏମିତି ଚିହ୍ନ ଦେବ, 60 ଡିଗ୍ରୀ ଏମିତି ହେବ। ତାପରେ ଏଇ ବିନ୍ଦୁକୁ ଏମିତି ଟାଣିଦେବ, ଏଇଠି ଲେଖିବ 60 ଡିଗ୍ରୀ। ଆଉ 85 ଡିଗ୍ରୀ ବି ସେମିତି କରିବ, 85 ଡିଗ୍ରୀ ବି ସେମିତି କରିବ। ସ୍କେଲ୍ ଏମିତି ଟାଣି ନେବ, ତାପରେ ପ୍ରୋଟ୍ରାକ୍ଟର ପକେଇକରି ଚିହ୍ନ ଦେଇଦେବ 85। ତାପରେ ଏମିତି ଟାଣିବ, ଏଇଠି ଲେଖିବ 85 ଡିଗ୍ରୀ। ଧନ୍ୟବାଦ, ଧନ୍ୟବାଦ ପିଲାମାନେ। ଏହା ତୁମର କାମରେ ନିଶ୍ଚୟ ଆସିବ। ଆମେ ଆଶା କରୁଛୁ ତୁମେ ଏହାର ଫାଇଦା ନିଶ୍ଚୟ ଉଠାଇବ। ଧନ୍ୟବାଦ।